କଂଗ୍ରେସ ଆସିବେ ଭଜ୍ଜି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଅନ୍ତତଃ ଯେଉଁ ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଚିତ୍ରଟି ରହିଛି, ସେଇଥିରୁ ଅନେକ କିଛି କଥା ସ୍ପଷ୍ଟ ହୋଇଯାଉଥିବ ଯେ 23 ବର୍ଷର କ୍ରିକେଟ କ୍ୟାରିୟରରୁ ଯେତେବେଳେ ଭଜ୍ଜି ଅବସର ଘୋଷଣା କରିଛନ୍ତି, କ୍ରିକେଟର ସବୁ ଫର୍ମାଟରୁ କ୍ରିକେଟର ଏଇ ଯାଦୁକରୀ ଅଫ୍ ସ୍ପିନର ହରଭଜନ ସିଂ ଅବସର ନେଇଛନ୍ତି। କ୍ରିକେଟରୁ ଅବସର ନେଇ ଟ୍ୱିଟ୍ ଯୋଗେ ସେ ସୂଚନା ଦେଇଛନ୍ତି। 41 ବର୍ଷୀୟ ହରଭଜନ ସିଂ ଭାବବିହ୍ୱଳ ହୋଇ ଟ୍ୱିଟ୍ରେ ଲେଖିଛନ୍ତି, "ସବୁ ଭଲ ଜିନିଷ ଦିନେ ଶେଷ ହୋଇଯାଏ ଏବଂ ଜୀବନରେ ମୋତେ ସବୁକିଛି ଦେଇଥିବା ଖେଳରୁ ଆଜି ମୁଁ ଅବସର ନେଉଛି। ଏହା ସହ 23 ବର୍ଷ ଏ ଯାତ୍ରାକୁ ଯେଉଁମାନେ ସୁନ୍ଦର କରିଥିଲେ, ସେମାନଙ୍କୁ ହୃଦୟରୁ କୃତଜ୍ଞତା ବି ଜଣାଉଛି।" ଭଜ୍ଜି ଭାବେ ବିଦିତ ଟର୍ବନେଟର ଦେଶ ପାଇଁ ନିଜର ଶେଷ ମ୍ୟାଚ୍ 2016 ଏସିଆ କପ୍ ଟି20ରେ ୟୁଏଇ ବିପକ୍ଷରେ ଖେଳିଥିଲେ। ଗତ ଆଇପିଏଲ୍ ସିଜନରେ ସେ କୋଲକାତା ନାଇଟ୍ ରାଇଡର୍ସ ସହ ଯୋଡ଼ି ହୋଇଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ଭଜ୍ଜି 103ଟି ଟେଷ୍ଟ ମ୍ୟାଚ୍ ଖେଳି 417 ୱିକେଟ୍ ହାସଲ କରିଥିଲେ। କ୍ରିକେଟ ଇନିଂସ ସରିବା ପରେ ଏବେ ଚର୍ଚ୍ଚା ହେଉଛି, ସେ ରାଜନୀତିରେ ଯୋଗ ଦେଇପାରନ୍ତି କି? ଏ ନେଇ ଖୁବ୍ ଚର୍ଚ୍ଚା ହେଉଛି, କାରଣ ଯେଉଁ ଟ୍ୱିଟ୍ଟି ଆପଣ ଦେଖୁଛନ୍ତି, ଇଏ ଟ୍ୱିଟ୍ଟି ଡିସେମ୍ବର 15 ତାରିଖର। ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ ହରଭଜନ ସିଂଙ୍କ ସହ ଗୋଟିଏ ଫଟୋ ସେୟାର କରିଥିଲେ। ଲେଖିଥିଲେ, ଫଟୋଟି ଅନେକ ସମ୍ଭାବନା ସହ ଭରି ହୋଇ ରହିଛି, ଅର୍ଥାତ୍ "Picture loaded with possibilities with Bhajji the shining star." ଯେଉଁ ସାଇନିଂ ଷ୍ଟାରଟି କ୍ରିକେଟ ସମ୍ପର୍କରେ ଆମେ ଜାଣିଛେ, ଏଇ ସାଇନିଂ ଷ୍ଟାରଟି ସିଦ୍ଧୁ କେଉଁ ବିଷୟରେ କହିବାକୁ ଚାହୁଁଛନ୍ତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଗୋଟେ ପଟେ ଭଜ୍ଜିଙ୍କ କ୍ରିକେଟରୁ ଅବସର, ସେପଟେ ସିଦ୍ଧୁଙ୍କ ସମ୍ଭାବନାପୂର୍ଣ୍ଣ ଟ୍ୱିଟ୍। ଏହାକୁ ନେଇ ହରଭଜନ ସିଂ ରାଜନୀତିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଏବଂ ରାଜନୀତି କଥାଟି ଯେତେବେଳେ ଆସେ ଏବଂ ସିଦ୍ଧୁ ଟ୍ୱିଟ୍ ଯେହେତୁ କରୁଛନ୍ତି, କଂଗ୍ରେସ ଆଡ଼କୁ ତାଙ୍କର ଇସାରା କି, କଂଗ୍ରେସ ଆଡ଼କୁ ସେ ଯାଇପାରନ୍ତି କି, ଇଏ ଚର୍ଚ୍ଚାଟି ଖୁବ୍ ଗୁରୁତ୍ୱ ବହନ କରୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ତଥା ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ସମ୍ଭାବନାଟି ଆପଣ ଦେଖୁଛନ୍ତି, ପ୍ରକୃତରେ କେତେ ଦୂର କଂଗ୍ରେସ ବା ରାଜନୀତିରେ ସମ୍ଭାବନା କଥାର ଦେଖାଯାଇପାରେ ଭଜ୍ଜିଙ୍କ କ୍ଷେତ୍ରରେ?
ନିହାତି ଭାବରେ ରହିଛି। ଯୋଉ ଟ୍ୱିଟର କଥା ଆପଣ କହୁଛନ୍ତି, ତାକୁ ମଧ୍ୟ ମୁଁ ଦେଖିଛି ଏବଂ ହରଭଜନ ସିଂ ବେଶ ଚଳଚଞ୍ଚଳ ବ୍ୟକ୍ତିତ୍ୱ। ସବୁବେଳେ ନିଜର ମନର କଥା, ଖୋଲା କଥା କହିଥାନ୍ତି, ପକ୍ଷ ରଖିବା ପାଇଁ ଚାହିଁଥାନ୍ତି। ସିଏ ଖରାପ ହେଉ ବା ଭଲ, ବିବାଦ ସୃଷ୍ଟି କରୁ ବା ନ କରୁ, ସବୁବେଳେ ପକ୍ଷ ରଖିଥାନ୍ତି। ତେଣୁ ଏଭଳି ଏକ ଚଳଚଞ୍ଚଳ ବ୍ୟକ୍ତିତ୍ୱ ଏବଂ କ୍ରୀଡ଼ା କ୍ଷେତ୍ରରେ ଯିଏ ଦେଶର ଗୌରବ ଭାବେ ଆମେ ସମସ୍ତେ ଗ୍ରହଣ କରିଛେ ଏବଂ ନିଜକୁ ଯିଏ ପ୍ରମାଣିତ କରିଛନ୍ତି ଶ୍ରେଷ୍ଠ ଖେଳାଳି ଭାବରେ, ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ଭାବରେ ରହିବ ଚର୍ଚ୍ଚାରେ ଯେ ଅବସର ପରେ କଣ। କାରଣ ଆମେ ଦେଖିଛୁ ଯେ ସେ କ୍ରିକେଟର ହୁଅନ୍ତୁ ବା ଅନ୍ୟ ଯେକୌଣସି ଖେଳର ଶ୍ରେଷ୍ଠ ମାନେ, ପ୍ରାୟତଃ ଭାରତରେ ଆମେ ଦେଖୁ ଯେ ଅବସର ପରେ ଅନ୍ୟ ଦିଗ ଆଡକୁ ଯାଇଥାନ୍ତି, କିଏ କୋଚିଂ ଆଡକୁ ଯାଇଥାନ୍ତି, କିଏ କୌଣସି ଦଳ ସହିତ କୋଚ ହିସାବରେ ତାଲିମ ବା ସାମିଲ ହେବା ପାଇଁ ଚାହିଁଥାନ୍ତି ବା ଯାଇଥାନ୍ତି ନିର୍ବାଚନକୁ। ନିକଟରେ ଯେତେବେଳେ ଇଏ ନିର୍ବାଚନର ଋତୁ ଏବଂ ଫେବୃଆରୀ ମାସରେ ଯୋଉ ବିଧାନସଭା ନିର୍ବାଚନ ବିଭିନ୍ନ ରାଜ୍ୟର ହବା ପାଇଁ ଯାଉଛି, ତା ଭିତରେ ପଞ୍ଜାବ ମଧ୍ୟ ସାମିଲ ଅଛି। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଲିଆଣ୍ଡର ପେସ୍ ତୃଣମୂଳ କଂଗ୍ରେସରେ ଯୋଗ ଦେଇ ଗୋଆରେ ନିର୍ବାଚନ ଲଢିବେ ବୋଲି ଶୁଣାଯାଉଛି, ବିଧିବଦ୍ଧ ଭାବରେ ସେ ଯୋଗ ଦେଇ ସାରିଛନ୍ତି, ଟେନିସର ମହାରଥୀ। ତେଣୁ କ୍ରିକେଟର ଇଏ ମହାରଥୀ ମଧ୍ୟ ଯାଇପାରନ୍ତି ସିଦ୍ଧୁଙ୍କର ଯଦି ଟ୍ୱିଟରୁ ଆମେ ସଂକେତ ଭାବରେ ନେବା। ଏବଂ ଆମେ ଭୁଲିବା ଉଚିତ ମଧ୍ୟ ନୁହେଁ, ଯେମିତି ନବଜୋତ ସିଂ ସିଦ୍ଧୁ ପଞ୍ଜାବ କଂଗ୍ରେସର ସଭାପତି ଅଛନ୍ତି, ସେମିତି ପଞ୍ଜାବ ରେ ଚନ୍ନି ମିନିଷ୍ଟ୍ରିରେ କ୍ୟାବିନେଟର ବା ବହୁତ ଦିନରୁ ଅମରିନ୍ଦର ସିଂଙ୍କ ସହିତ ମଧ୍ୟ ବହୁତ ଦିନରୁ ସାମିଲ ଥିଲେ ମନ୍ତ୍ରୀ ଭାବରେ। ସେ ହଉଛନ୍ତି ଆଉ ଜଣେ ଦକ୍ଷ, ଆଉ ଜଣେ ଲିଜେଣ୍ଡ ଭାରତୀୟ କ୍ରୀଡ଼ାର, ସେ ହଉଛନ୍ତି ପରଗତ ସିଂ, ଭାରତୀୟ ହକିର ଯିଏକି ସର୍ବକାଳୀନ ଶ୍ରେଷ୍ଠ ଭାବରେ ଆମେ ଦେଖିଥାଏ, ପୂର୍ବତନ ଅଧିନାୟକ ଭାରତୀୟ ହକିର ପରଗତ ସିଂ ମଧ୍ୟ ଏବେ ବି ଅଛନ୍ତି ପଞ୍ଜାବ କ୍ୟାବିନେଟରେ। ତେଣୁ ଯେତେବେଳେ ଏଭଳି ଖେଳାଳି ମାନେ ଯେତେବେଳେ ରାଜନୀତିର ଧାରାରେ ସାମିଲ ହେଇକି ଅଛନ୍ତି, ତେଣୁ ହରଭଜନ ଯାଇପାରନ୍ତି। କିନ୍ତୁ ମୋର ମାସେ ଖଣ୍ଡେ ତଳେ ଯେତେବେଳେ ହରଭଜନ ଅବସର କଥା ଉଠୁଥିଲା, ସେତେବେଳେ ମୋର ବ୍ୟକ୍ତିଗତ ଭାବେ ଆକଳନ ହଉଥିଲା, ହୁଏତ ଯୋଉ ଦୁଇଟି ନୂଆ ଦଳ ଅହମ୍ମଦାବାଦ ଏବଂ ଲକ୍ଷ୍ନୌ ଆଇପିଏଲ ରେ ସାମିଲ ହେବା ପାଇଁ ଯାଉଛନ୍ତି 2022ରୁ, ଆସନ୍ତା ବର୍ଷରୁ, ମୋର ହୁଏତ ଆକଳନ ହଉଥିଲା ହୁଏତ ମେଣ୍ଟର ହିସାବରେ ବା କୋଚ ହିସାବରେ ବା ବୋଲିଂ ର ମାର୍ଗଦର୍ଶକ ହିସାବରେ ହୁଏତ ହରଭଜନ ସାମିଲ ହେଇପାରନ୍ତି।
କିନ୍ତୁ ଜଣେ ଯେତେବେଳେ ଅବସର ନେଉଛି ସମ୍ବିତ ବାବୁ, ସେ ଯୋଉ କଥାଟି ଯେ ମନ୍ତବ୍ୟ ରଖିଛନ୍ତି ଭଜ୍ଜି ଯେ କ୍ରିକେଟ ମୋତେ ସବୁକିଛି ଦେଇଛି, 23 ବର୍ଷ ସୁନ୍ଦର ସ୍ମରଣୀୟ ଯାତ୍ରା ଥିଲା, ୟା ଅର୍ଥ କୁହାଯାଇପାରେ ଯେ ସିଏ ବୋଧହୁଏ କ୍ରିକେଟରୁ ଅଫ୍, ଅଫ୍ ସ୍ପିନର କ୍ରିକେଟରୁ ଅଫ୍ ନେଇ ବର୍ତ୍ତମାନ ମାନେ ତାଙ୍କ ବୋଲିଂରେ କାହାକୁ ଘାଇଲା କରିବାକୁ ଯାଉଛନ୍ତି ଏବଂ ଯେଉଁ ପ୍ରତିପକ୍ଷଟି ତାଙ୍କ ସାମ୍ନାରେ ଛିଡ଼ା ହେଉଛି ସେ ରାଜନୈତିକ ପ୍ରତିପକ୍ଷ, ଏଠି ପେସ୍ ବୋଲିଂ ବି କରିବାକୁ ପଡ଼ିପାରେ, ସେ କ୍ଷେତ୍ରରେ କେତେ ଦୂର ସକ୍ଷମ ହୋଇପାରିବେ ଭଜି?
ନିଶ୍ଚିତ ଭାବରେ, ଏବଂ ଆପଣଙ୍କ କଥା ଶୁଣିଲା ବେଳେ ମୋ ମନକୁ ଭାସି ଆସୁଛି ତାଙ୍କର ପ୍ରାରମ୍ଭିକ ପର୍ଯ୍ୟାୟର ରଣଜୀ ମ୍ୟାଚ। ଆମର ଏଇ ଓଡ଼ିଶାରେ ବ୍ରହ୍ମପୁରରେ ଅଣ୍ଡର 19 ଇଣ୍ଡିଆ ଖେଳିକି ସଦ୍ୟ ଆସିଥିବା ଅତ୍ୟନ୍ତ ପତଳା ଚେହେରାର କୋମଳ ମୁହଁର ଖେଳାଳି ହରଭଜନ ସିଂ, ସେ ମ୍ୟାଚ ମୁଁ କମେଣ୍ଟ୍ରି କରୁଥିଲି, ଓଡ଼ିଶା ବନାମ ପଞ୍ଜାବ ରଣଜୀ ଟ୍ରଫି ସୁପର ଲିଗ୍ ମ୍ୟାଚ ବ୍ରହ୍ମପୁର ଷ୍ଟାଡିୟମରେ। ଏବଂ ସେ ପ୍ରାରମ୍ଭିକ ଧାରା ଥିଲା ରଣଜୀ ଟ୍ରଫିରେ ହରଭଜନ ଖେଳିବା, ଏବଂ ସେଇ ହରଭଜନ ଏବେ 23 ବର୍ଷର କ୍ରିକେଟ ଜୀବନ ପରେ ଯାଇପାରନ୍ତି ରାଜନୀତିକୁ। ନିହାତି ଭାବରେ ରାଜନୀତି, ଆପଣ ଯେତେ ବଡ ଖେଳାଳି ହେଇଥାନ୍ତୁ, ଯେତେ ବଡ ଅନ୍ୟ କ୍ଷେତ୍ରରେ ନାଁ କରିଥାନ୍ତୁ, କିନ୍ତୁ ହୁଏତ ବିଶେଷ ଭାବରେ ସହଜ ହେଇନଥାଏ। ଆମେ ଏବେ ଗୌତମ ଗମ୍ଭୀରଙ୍କୁ ଦେଖୁଛେ, ରହିଛନ୍ତି ସଫଳତାର ସହିତ ସାଂସଦ ଭାବରେ ବନିକି ରହିଛନ୍ତି, କି ଆମେ ସନ୍ଦୀପ ସିଂଙ୍କୁ ଦେଖୁଛେ, ଭାରତୀୟ ଦଳର ବିଖ୍ୟାତ ହକି ତାରକା, ସେ ବର୍ତ୍ତମାନ ଅଛନ୍ତି ହରିୟାଣାରେ କ୍ରୀଡ଼ାମନ୍ତ୍ରୀ ଭାବରେ କାମ କରୁଛନ୍ତି। ଅନେକ କ୍ରିକେଟର ବା ଅନେକ ଅନ୍ୟ ଖେଳର ତାରକା ମାନେ ଭଲ କରିଛନ୍ତି ରାଜନୀତିରେ, କିନ୍ତୁ ଇଏ ଛୋଟିଆ କଥା ବା ଏ ସହଜ କଥା ହରଭଜନ ପାଇଁ ନ ହୋଇପାରେ। କାରଣ ଯେପରି ଭାବରେ ସ୍ଥିତି ପଞ୍ଜାବରେ ବର୍ତ୍ତମାନ କଂଗ୍ରେସର ରହିଛି, ବିଶେଷ କରି ଅମରିନ୍ଦର ଇସ୍ତଫା ଦେବା ପରେ, ନୂଆ ଦଳ ଗଠନ ହେବା ପରେ ଆପର ଯେପରି ଭାବରେ ସେଠି ଶକ୍ତି ବଢିଛି, କିନ୍ତୁ ସିଧୁ ଯୋଉ ଟ୍ୱିଟ୍ କରିଛନ୍ତି ଏବଂ ଆପଣ ଯୋଉ କଥା ଗୁଡିକର ସଂକେତ ଦଉଛନ୍ତି, ଏହାର ପ୍ରମାଣିତ ହେଉଛି ଯେ ଯେହେତୁ ସେଠି ଅଡୁଆ ସ୍ଥିତିରେ କଂଗ୍ରେସ ବର୍ତ୍ତମାନ ରହିଛି, ହରଭଜନଙ୍କ ଭଳିଆ ଚେହେରା, ଯିଏ ଏକ ସଫଳ ଚେହେରା, ଯିଏ ଲୋକପ୍ରିୟ ଚେହେରା ପଞ୍ଜାବରେ, ଯିଏ ପଞ୍ଜାବର ଗୌରବ, ସେ ଯଦି ସିଧାସଳଖ ଆସିକି ରାଜନୀତିରେ ସାମିଲ ହେବେ, କଂଗ୍ରେସ ପକ୍ଷରୁ ଲଢିବେ ବିଧାନସଭା ନିର୍ବାଚନରେ, ତାହେଲେ ଗୋଟେ ଜିତାପଟର ପ୍ରାରମ୍ଭିକ ସମ୍ଭାବନା ରହୁଛି। କାରଣ ଯେହେତୁ ସେ ଏତେ ଲୋକପ୍ରିୟ, ଏତେ ଯେହେତୁ ତାଙ୍କର ଫ୍ୟାନ ରହିଛନ୍ତି, ଏବଂ ସେ ଯଦି ନିଜ ଅଞ୍ଚଳରେ ଛିଡା ହୁଅନ୍ତି ବିଧାୟକ ଭାବରେ, ତାହେଲେ ନିହାତି ଭାବରେ ପ୍ରାରମ୍ଭିକ ପ୍ରଚାରର ଆବଶ୍ୟକତା ରହିବନି, ପ୍ରାରମ୍ଭିକ ପ୍ରଚାର ହରଭଜନଙ୍କ ସହିତ ବାହାରି ଯାଇପାରିବ।
ତେଣୁ ସିଧୁ ଯୋଉ ସମ୍ଭାବନାଟି ଦେଖୁଛନ୍ତି, କେତେ ସମ୍ଭାବନାକୁ ଉଜ୍ଜଳ କରିପାରନ୍ତି ଭଜି, ନିଶ୍ଚୟ ସେ ଆଗାମୀ ସମୟ, ସମ୍ଭାବ୍ୟ ସମୟ ହିଁ କହିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆଲୋଚନା ନାମସ୍ତ ରହିଥିବାରୁ।